ଆଜିଠୁ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀ ଦେବେ ଗୁରୁମନ୍ତ୍ର। ବିଭାଗୀୟ ସଚିବ କରିବେ ନିଜ ବିଭାଗର ରୋଡମ୍ୟାପ୍ ନେଇ ପ୍ରେଜେଣ୍ଟେସନ। ଦିଗ୍ଦର୍ଶନ ଦେବେ 5ଟି ସଚିବ। ଫୋକସ୍ ଗ୍ରାମାଞ୍ଚଳ ଓ ସହରାଞ୍ଚଳ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ। ଚାଉଳ ଓ ଧାନ ସଂଗ୍ରହ ପ୍ରସଙ୍ଗରେ ଚରମ ଅବହେଳା କେନ୍ଦ୍ର ବିରୋଧରେ ଆଜିଠୁ ବିଜେଡିର ରଣହୁଙ୍କାର। ରାଜଭବନ ଆଗରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ଆସନ୍ତାକାଲି ପଞ୍ଚାୟତ, 16ରେ ଜିଲ୍ଲା ମୁଖ୍ୟାଳୟ ଆଗରେ ଆନ୍ଦୋଳନ। ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ବିକ୍ଷୋଭ ଚେତାବନୀ। ନବ ଦାସ ହତ୍ୟା ଅଭିଯୁକ୍ତର ଆଜି ବଦଳିପାରେ ଠିକଣା। ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହୋଇପାରେ ଗୋପାଳ ଦାସ। ଜେଏମ୍ଏଫ୍ସିଙ୍କ ନିକଟରେ ଆବେଦନ କରିବେ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ। କ୍ରାଇମବ୍ରାଞ୍ଚକୁ ସବୁ ସତ କହିଛି ଗୋପାଳ। ସେପଟେ ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚର ଆବେଦନକୁ ଆଜି ମିଳିପାରେ ଅନୁମତି। ଆତଙ୍କବାଦ କାର୍ଯ୍ୟକଳାପ ପ୍ରଚାର ପ୍ରସାର କରିବା ଅଭିଯୋଗ। ଦୋଷୀ ସାବ୍ୟସ୍ତ ଅବଦୁର ରେହମାନର ହେବ ଆଜି ଦଣ୍ଡ ଘୋଷଣା। କଟକ ଜଗତପୁରର ଅଞ୍ଚଳର ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ପାକିସ୍ତାନ ଯାଇ ଭେଟୁଥିଲା ଆତଙ୍କୀ ସଂଗଠନର ମୁଖିଆଙ୍କୁ। ସୁପର ପାୱାର ଚୀନର ମେଗା ମିଶନ। 2035 ସୁଦ୍ଧା ଆଣବିକ ଅସ୍ତ୍ର ସଂଖ୍ୟା 900କୁ ବୃଦ୍ଧି ଲାଗି ବ୍ଲୁପ୍ରିଣ୍ଟ। ବଢ଼ିଲା ଆମେରିକାର ଚିନ୍ତା। ରୁଷ ନିକଟରେ 5977ଟି ଏବଂ ଆମେରିକା ନିକଟରେ 5428ଟି ନ୍ୟୁକ୍ଲିୟର ୱାରହେଡ୍ ଥିବା ସୂଚନା। ରେସ୍ରେ ବି ଉତ୍ତର କୋରିଆ। ବିବାହର 7 ଦିନ ନ ପୂରୁଣୁ ଆରପାରିକୁ ନେଇଗଲା ନିୟତି। ଦୁର୍ଘଟଣାରେ ନବଦମ୍ପତିଙ୍କ ମୃତ୍ୟୁ ପରେ ଶୋକାକୁଳ ପରିବେଶ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଟ୍ରାକ୍ଟର ସହ ବାଇକ୍ର ହୋଇଥିଲା ଧକ୍କା। ଗତ 10 ତାରିଖରେ ବାଜିଥିଲା ସାହାନାଇ। ଆଜି ହେବ ଶବ ବ୍ୟବଚ୍ଛେଦ। ଇଚ୍ଛାପୁରରୁ ବ୍ରହ୍ମପୁର ଆସୁଥିବା ବେଳେ ଅଘଟଣ। 31ତମ ଓଡ଼ିଆ ଚଳଚ୍ଚିତ୍ର ଆୱାର୍ଡ 2019 ପ୍ରଦାନ। ଜୀବନବ୍ୟାପୀ ସାଧନା ପାଇଁ ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ପୁରସ୍କାର। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ନୀଳମାଧବ ପଣ୍ଡା ଓ ଶ୍ରେଷ୍ଠ ଅଭିନେତା ଭାବେ ପୀତବାସ ତ୍ରିପାଠୀ ସମ୍ମାନିତ। ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ହରିହର ମହାପାତ୍ର ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଶିବାନୀ ସଙ୍ଗୀତାଙ୍କୁ ପୁରସ୍କାର। ଆଜି ଭାଲେଣ୍ଟାଇନ୍ ଡେ। ଅନ୍ତର ଅନୁଭବର ପରିପ୍ରକାଶ ଲାଗି ଦିନଟିଏ। ଜୀବନର ଦୋଛକିରେ ପ୍ରେମର ନିରୋଳା ଅନୁଭୂତିର ମହକ। ମାନେନି ବୟସ, ଜାତି, ଧର୍ମ, ବର୍ଣ୍ଣ। ଦୁଇ ପ୍ରାଣର ଅବିଚ୍ଛେଦ ଭାବନାର ଡୋରିରେ ଯୋଡ଼ି ହୁଏ କାଳ କାଳର ବନ୍ଧନ।